ଜଣାପଡ଼ିଗଲା ପିଏଙ୍କ ହତ୍ୟା ପଛରେ କାହାର ରହିଛି ହାତ।
আমরা 8-10 জন ছিল, অনেক জন ছিল। আমরা যেহেতু আমরা এসেছিলাম, তো আমরা 8
ସନ୍ଧ୍ୟାରେ ଶପଥ ଗ୍ରହଣ, ଏବେ ଏନକାଉଣ୍ଟର। ପିଏଙ୍କୁ ମାରିଥିଲେ ଗୁଳି, ୩ ଜଣଙ୍କୁ ବାନ୍ଧିଲା ପୋଲିସ। କିଏ କରିଥିଲା ମର୍ଡର ପ୍ଲାନିଂ? କିଏ ଥିଲା ମାଷ୍ଟର ମାଇଣ୍ଡ? ଶୁଭେନ୍ଦୁଙ୍କୁ ଟାର୍ଗେଟ କରି ପିଏଙ୍କୁ କଲେ ଗୁଳିମାଡ଼। ପିଏଙ୍କୁ ହତ୍ୟା, ରାଗିଗଲେ ଶୁଭେନ୍ଦୁ, ଗର୍ଜିଲେ କାହାକୁ ଛଡ଼ାଯିବନି।
কি ঘটেছে বলুন, ইনসিডেন্ট বলুন, কোন গ্রাম কোথায় হয়েছে বলুন।
ହଁ ଦର୍ଶକ ବନ୍ଧୁ, ପିଏଙ୍କ ଡ୍ରାଇଭର ମୁହଁ ଖୋଲିଛନ୍ତି ଆଉ କହିଛନ୍ତି କେଉଁଭଳି ଢଙ୍ଗରେ ତାଙ୍କୁ ଗୁଳିମାଡ଼ ହୋଇଥିଲା। ଆଉ ଏମିତିକି ଗାଡ଼ିର କାଚକୁ ଗୁଳିମାଡ଼ କରି ପିଏ ଚନ୍ଦ୍ରନାଥକୁ ଗୁଳିମାଡ଼ କରିଥିଲେ। ୩ ରାଉଣ୍ଡ ଗୁଳି ତାଙ୍କ ଶରୀରରେ ବାଜିଥିଲା। ମୁଣ୍ଡ, ଛାତି ଆଉ ପେଟରେ ବାଜିଥିବା ଯାହା ଡ୍ରାଇଭର ଜଣକ କହୁଥିଲେ। ଆଉ ଡ୍ରାଇଭରଙ୍କ ଅବସ୍ଥା ମଧ୍ୟ ଗୁରୁତର ହୋଇପଡ଼ିଛି। ସେ ବି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏବେ ଜଣାପଡ଼ିଗଲା ପିଏଙ୍କ ହତ୍ୟା ପଛରେ କାହାର ରହିଥିଲା ହାତ, କିଏ କରିଥିଲା ମର୍ଡର ପ୍ଲାନିଂ ଆଉ ମାଷ୍ଟର ମାଇଣ୍ଡ କିଏ, ସବୁକିଛି ଏବେ ସାମ୍ନାକୁ ଆସିବ। ତନାଘନା ଜାରି ରହିଛି। କୁଆଡ଼େ ଗଲା ଶୁଭେନ୍ଦୁଙ୍କ ପିଏଙ୍କ ହତ୍ୟାକାରୀ? ବାଂଲାଦେଶ ବର୍ଡର ଦେଇ ଖସିଗଲା କି? ପଶ୍ଚିମବଙ୍ଗରେ ବିଜେପିର ବଡ଼ ବିଜୟ ପରେ ରକ୍ତାକ୍ତ ରାଜନୀତି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳିମାଡ଼ କରି ହତ୍ୟା କରିଛନ୍ତି। ଯାହାପରେ ଏବେ ଶୁଭେନ୍ଦୁ ରାଗି ଯାଇଛନ୍ତି ଆଉ ଗର୍ଜିଛନ୍ତି, କାହାକୁ ଛଡ଼ାଯିବନି, ସମସ୍ତ ଅପରାଧକୁ ବନ୍ଦ କରାଯିବ। ଦୀର୍ଘ 15 ବର୍ଷ ହେଲା ଯାହା ଚାଲିଥିଲା ସବୁକିଛି ଏବେ ବନ୍ଦ ହେବ। ଦିଦିଙ୍କ ଅହଙ୍କାର ଆଉ ରାଗକୁ ଭାଙ୍ଗିବୁ, ଆଉ ଦିଦିଙ୍କ ରାଜନୀତି ଚଳିବନି ପଶ୍ଚିମବଙ୍ଗରେ। ଆଉ ବିଜେପିର ଐତିହାସିକ ବିଜୟ ପରେ ଦିଦିଙ୍କ ମୁଣ୍ଡ କରୁନି କାମ। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଭୁଲ କରିଚାଲିଛନ୍ତି।
This election commission is a BJP commission.
ଆଉ ଗତକାଲି 10ଟା 20 ମିନିଟ୍ରେ ହିଁ ପିଏ ଆଉ ତାଙ୍କ ଡ୍ରାଇଭର ଆସୁଥିଲେ। ଶୁଭେନ୍ଦୁଙ୍କ ପିଏଙ୍କ ଗାଡ଼ିକୁ ପିଛା କରି ତାଙ୍କୁ ଗୁଳିମାଡ଼ କରିଛନ୍ତି, ଯାହାଫଳରେ ୩ ରାଉଣ୍ଡ ଗୁଳି ତାଙ୍କ ଶରୀରରେ ବାଜିଛି ଆଉ ସେହି ସ୍ଥାନରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ହତ୍ୟାକାରୀ ବାଂଲାଦେଶ ବର୍ଡର ଦେଇ ଖସି ଯାଇଥିବା ସନ୍ଦେହ କରାଯାଉଛି। କୁଆଡ଼େ ଗଲା ଚନ୍ଦ୍ରନାଥଙ୍କ ହତ୍ୟାକାରୀ? କୁହାଯାଉଛି ଯେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କୁ କରାଯାଇଥିଲା କି ଟାର୍ଗେଟ? ଗାଡ଼ି ଭିତରେ ନଥିଲେ ଶୁଭେନ୍ଦୁ, ରାଗିଗଲେ କି ଦୁର୍ବୃତ୍ତ? ଯାହାଫଳରେ ଶୁଭେନ୍ଦୁଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳିମାଡ଼ କରିଛନ୍ତି। ହତ୍ୟା ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଗତକାଲି ଉତ୍ତର 24 ପ୍ରଗଣା ମଧ୍ୟ ଗ୍ରାମରେ ଅତି ନିକଟରୁ ପିଛା କରି ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଗଲେ। କାରରେ ଯାଉଥିବା ବେଳେ ୪ ରାଉଣ୍ଡ ଗୁଳିରେ ପିଏ ଚନ୍ଦ୍ରନାଥ ରଥଙ୍କ ମୃତ୍ୟୁ ଘଟିଥିଲା।
ওরা 8-10 জন ছিল, অনেক জন ছিল। আমরা যেহেতু আমরা এসেছিলাম, তো আমরা 8
ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ସଫଳତା ପରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଦୁର୍ବୃତ୍ତମାନେ ଟାର୍ଗେଟ କରି ହତ୍ୟା କରିଛନ୍ତି। ଏଥିରେ ଗାଡ଼ିର ଡ୍ରାଇଭର ବୁଦ୍ଧଦେବ ଆହତ ହୋଇଛନ୍ତି। ଚନ୍ଦ୍ରନାଥ ଦୀର୍ଘ ବର୍ଷ ଧରି ଶୁଭେନ୍ଦୁଙ୍କ ରାଜନୈତିକ ସହଯୋଗୀ ଥିଲେ। ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ତଦାରଖ କରୁଥିଲେ ଚନ୍ଦ୍ରନାଥ। ଗୁଳିକାଣ୍ଡ ଘଟଣା ତଦନ୍ତ କରୁଛି ପଶ୍ଚିମବଙ୍ଗ ପୋଲିସ। ଖୁବ୍ ଶୀଘ୍ର ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ଏହାରି ଭିତରେ ୩ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି, ଅଧିକ ଖୋଳତାଡ଼ କରୁଛି। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ମାଷ୍ଟର ମାଇଣ୍ଡର ଚେହେରା। Bureau report, Odisha Bhaskar.